ଭୁବନେଶ୍ୱରରେ ହତ୍ୟାକାଣ୍ଡ। ପୁରୁଣା ପ୍ରେମିକ ସହିତ ମିଶି ଯୁବକଙ୍କୁ ହତ୍ୟା କରିଛି ପ୍ରେମିକା। ଦେଖା କରିବା ନାଁରେ ହତ୍ୟାକାଣ୍ଡ ପ୍ଲଟ୍ ରଚିଥିଲା ଯୁବତୀ। ଦେଖା କରିବା ବାହାନାରେ ଖଣ୍ଡାରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଅଞ୍ଜନ ବୋଲି ଜଣାପଡ଼ିଛି। ସେ ଜଣେ କକଟେଲ ବୟ ଭାବରେ କାମ କରନ୍ତି। ଗତକାଲି ରାତି 1:30ରେ ଚିନ୍ତାମଣିଶ୍ୱର ଅଞ୍ଚଳରେ ହୋଇଛି ହତ୍ୟାକାଣ୍ଡ। ଏ ଘଟଣା ପରେ ଯୁବତୀ ଆଉ ପୁରୁଣା ପ୍ରେମିକ ଫେରାର ହୋଇଯାଇଛନ୍ତି। ହତ୍ୟାକାରୀ ଯୁବକ ଜଣକ ଜେଲ୍ ଫେରନ୍ତା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ଅପଡେଟ୍ ଏ ଘଟଣାରେ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଗୋଟେ ହତ୍ୟାକାଣ୍ଡ ହେଇଛି ଏବଂ ଯାହା ଜଣାପଡିଛି ଯେ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି ତାଙ୍କ ନାଁ ଜଣାପଡିଛି ବର୍ତ୍ତମାନ ସୁଦ୍ଧା ଅଞ୍ଜନ ବୋଲି। ଏବଂ ଏ ବ୍ୟକ୍ତି ଜଣକ ଯିଏ ରହିଛନ୍ତି ସିଏ ଏବଂ ତାଙ୍କର ଆଉ ଜଣେ ସାଙ୍ଗ ଗୌତମ, ଦୁଇ ଜଣ ଯାକ କାମ କରନ୍ତି, କକଟେଲ ବୟ ହିସାବରେ କାମ କରନ୍ତି। ଯେତେବେଳେ ସେମାନେ କାମ ସାରିକି ଫେରିଛନ୍ତି ସେଇ ସମୟରେ ଜଣେ ଯୁବତୀ ଯିଏ ରହିଛନ୍ତି ତାଙ୍କୁ ସେ ଫୋନ କଲ୍ କରିକି ଡାକିଥିଲେ ଏବଂ ତାଙ୍କର ପୁରୁଣା ବନ୍ଧୁ ଯିଏ ରହିଥିଲେ, ପୁରୁଷ ବନ୍ଧୁ ବା ପ୍ରେମିକ ରହିଥିଲେ, ସେ ତାଙ୍କୁ ଡାକିଥିଲେ ଏବଂ କୌଣସି କାମରୁ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଡାକିଥିଲେ। ତେବେ ବ୍ୟକ୍ତି ଜଣକ ବା ଯୁବକ ଜଣକ ତାଙ୍କ ଉପରେ ବିଶ୍ୱାସ କରିକି ନିଜ ସାଙ୍ଗ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେଉଁ ସମୟରେ ସେମାନେ ଚିନ୍ତାମଣିଶ୍ୱର ଛକ ପାଖରେ ଥିବା କାଠ ଗୋଲା ପାଖରେ ପହଞ୍ଚିଥିଲେ, କିଛି ବୁଝିବା ଆଗରୁ ଯୁବତୀ ଜଣଙ୍କୁ ସେ ଦେଖିଥିଲେ ଏବଂ ଯୁବତୀଙ୍କ ସହିତ କଥାବାର୍ତ୍ତା ହେବା ଆରମ୍ଭ କରିଥିଲେ ଏବଂ କାହିଁକି ଡାକିଥିଲେ ବୋଲି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେଇ ସମୟରେ ହଠାତ୍ ଜଣେ ଯୁବକ ପଛପଟୁ ତାଙ୍କୁ ଆକ୍ରମଣ କରିଥିଲା ଏବଂ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଚୋଟ ପକାଇଥିଲା, ଯାହାଦ୍ୱାରା କି ତା ସାଙ୍ଗରେ ଥିବା ବ୍ୟକ୍ତି ଗୌତମ ଦୌଡ଼ିକି ପଳେଇଥିଲେ ଏବଂ ଘଟଣାସ୍ଥଳରେ ଅଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ତେବେ ଯୋଉ ବ୍ୟକ୍ତି ଜଣକ ହାଣିଛନ୍ତି ସେ ପୂର୍ବରୁ ଜଣେ ଜେଲ ଫେରନ୍ତା, ସେ ପୂର୍ବରୁ ମଧ୍ୟ ଜେଲ ଯାଇଛି, ପ୍ରପର୍ଟି ଅଫେନ୍ସ ଭଳି ତା ନାଁରେ ବିଭିନ୍ନ ବିଭିନ୍ନ ମାମଲା ମଧ୍ୟ ଲାଗିଛି। ଏଇ ଯୁବତୀ ଜଣକ ଯିଏ ରହିଛି ସେ ଯୁବତୀ ଜଣକ ମଧ୍ୟ +3 ଫାଇନାଲ ଇୟର ପାଠ ପଢୁଛି। ତେବେ ଏଇ ଯୋଉ ଦି ଜଣ ରହିଛନ୍ତି ପ୍ରେମିକ ଏବଂ ପ୍ରେମିକା, ଏଇ ବର୍ତ୍ତମାନ ସୁଦ୍ଧା ଦି ଜଣ ଯାକ ଫେରାର ରହିଛନ୍ତି। ଗୋଟେ ଥାନାରେ ଗୋଟେ ମାମଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଛି। ମୃତଦେହକୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ପାଇଁ ପଠାଯାଇଛି, କ୍ୟାପିଟାଲ ହସ୍ପିଟାଲ ରଖାଯାଇଛି। ଏଇ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ବର୍ତ୍ତମାନ ସୁଦ୍ଧା ଘଟିଛି, ୟା ଦେହରେ ଆଉ କାହା କାହାର ହାତ ରହିଛି ବର୍ତ୍ତମାନ ସୁଦ୍ଧା ଫୋନ କଲକୁ ଆନାଲିସିସ୍ କରାଯାଉଛି, ସିଡିଆର କୁ ଆନାଲିସିସ୍ କରାଯାଉଛି। ଏଥିରେ କୁହାଯାଉଛି ଯେ କାହିଁକି ସେ ପୂର୍ବରୁ କଥାବାର୍ତ୍ତା ହଉଥିଲେ ଏବଂ ଯୋଉ ଅଞ୍ଜନ ନାମକ ଯୋଉ ବ୍ୟକ୍ତି ରହିଛନ୍ତି, ଏଇ ଯେହେତୁ ତାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଥିଲେ, ସେ ବାବଦରେ ଜେଲ ଫେରନ୍ତା ପ୍ରେମିକ ଜାଣିଥିଲା ଏବଂ ସେଥିପାଇଁ ଗୋଟେ ବଡ ମାଷ୍ଟର ପ୍ଲାନ ବନେଇଥିଲା। ଏ ଯୋଉ ମର୍ଡର ଯୋଉ ପ୍ଲଟ ବନା ଯାଇଥିଲା ସେଥିରେ ଅଞ୍ଜନ ରାତିରେ ଫସି ଯାଇଥିଲା ଏବଂ ସେ ମଧ୍ୟ ରାତି ସମୟରେ ଯେତେବେଳେ କକଟେଲ ବୟ ହିସାବରେ କାମ କରେ, କାମ ସାରି ଫେରିଲା ବେଳକୁ ଘରକୁ ଆସେ, ସେଇ ରାସ୍ତାରେ ଯେହେତୁ ଏଇ ଯୋଉ ଜେଲ ଫେରନ୍ତା ଏବଂ ତାର ପ୍ରେମିକା ରହିଛନ୍ତି ଦୁଇ ଜଣ ଯାକ, ସେମାନେ ପାଖାପାଖି ଗୋଟିଏ ଜାଗାରେ ରହନ୍ତି। ତ ଏମାନେ ରାତିରେ କିଛି ଗୋଟେ ପ୍ଲାନ କରିଛନ୍ତି ଏବଂ ରାତି 12ଟା ସମୟରୁ ପ୍ଲାନ କରିଛନ୍ତି ଏବଂ ସେମାନେ ସକ୍ସେସ ହେଇଛନ୍ତି ପାଖାପାଖି ରାତି 1:30 ବେଳେ, ଯେଉଁ ସମୟରେ ସେ ତା ପାଖକୁ ଯାଇ ସେତେବେଳେ ହିଁ ତାଙ୍କୁ ହାଣିଛନ୍ତି। ତେବେ ଏଇ ଯୋଉ ଦୁଇ ଜଣ ଯାକ ବର୍ତ୍ତମାନ ଯଦି ଫେରାର ରହିଛନ୍ତି, ପୋଲିସ ଇନଭେଷ୍ଟିଗେସନ ଜାଣିବା ପାଇଁ ପାଇଛି ଯେ କେବଳ ଏ ପ୍ରେମକୁ ନେଇକି, ପ୍ରେମ କାରଣକୁ ନେଇକି ହିଁ ହତ୍ୟାକାଣ୍ଡ ହେଇଛି, କିନ୍ତୁ ଆ ପଛରେ ଆଉ କଣ କାରଣ ରହିଥାଇପାରେ ତାହା କେବଳ ଅଭିଯୁକ୍ତର ଗିରଫଦାରୀ ପରେ ଜଣା ପଡିବ। ତେବେ ଏ ଯୋଉ ଯୁବତୀ ଏବଂ ତା ପ୍ରେମିକ ବର୍ତ୍ତମାନ ସୁଦ୍ଧା ଫେରାର ଏବଂ ଗୌତମର ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି।
ଅଭିଯୁକ୍ତକୁ ଧରିବା ପାଇଁ କଣ ବ୍ୟବସ୍ଥା ବର୍ତ୍ତମାନ ହେଉଛି? ପୋଲିସ କେତେ ତନାଘନା ଚଲେଇଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ଛାପା ମାରିଛି। ଗତକାଲି ରାତିରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ତଦନ୍ତ କରୁଛି। ବିଭିନ୍ନ ବିଭିନ୍ନ ଜାଗାକୁ ଯାଇକି ତାଙ୍କର ଯୋଉ ଯୋଉ ଜାଗାରେ ଲୋକେସନ ଥିଲା ସେଇ ସବୁ ଜାଗାକୁ ଯାଇକି ଛାନଭିନ କରାଯାଉଛି। କୁହାଯାଉଛି ସେ ଏକ ବସ୍ତିରେ ଲୁଚିଛି ବୋଲି। ଉକ୍ତ ବସ୍ତିରେ ମଧ୍ୟ ନାକା ଲଗାଯାଇଥିଲା। ଗତକାଲି ରାତିରେ ବିଭିନ୍ନ ଜାଗାକୁ ସିଲ୍ ମଧ୍ୟ କରାଯାଇଥିଲା। ତେବେ ଯେହେତୁ ଏ ପ୍ରେମିକ ପ୍ରେମିକା ଦି ଜଣ ଯାକ ଫେରାର ରହିଛନ୍ତି ଏବଂ ଏ ଯେହେତୁ କଲେଜ ପଢୁଆ ଝିଅ ରହିଛି, ତାର ଫୋନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଫ୍ ରହିଛି, ତ ତାକୁ ବର୍ତ୍ତମାନ ସୁଦ୍ଧା ଖୋଜାଯାଉଛି। ଖୁବ୍ ଶୀଘ୍ର ସେମାନେ ହୁଏତ ପୋଲିସରେ ଲାଗିପାରନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।